ଉଗ୍ର ହେବାରେ ଲାଗିଛି କଂଗ୍ରେସ କନ୍ଦଳ। ଗତକାଲି କଂଗ୍ରେସ ଭବନରେ ବାଉନ୍ସରଙ୍କୁ ନେଇ ଏବେ କଂଗ୍ରେସ ମହଲରେ ତେଜିଛି ବିବାଦ। କିଏ ଏବଂ କାହିଁକି କଂଗ୍ରେସ ଭବନକୁ ବାଉନ୍ସରଙ୍କୁ ନେଇ ଆସିଥିଲା, ତାକୁ ନେଇ ଜଣକ ପରେ ଜଣେ କଂଗ୍ରେସ ନେତା ବର୍ଷିଛନ୍ତି। କିନ୍ତୁ ସେପଟେ ପିସିସି ସଭାପତି କହିଛନ୍ତି, ବାଉନ୍ସର କୋଉଠି ଥିଲେ, କ'ଣ ମୋଟା ଲୋକଙ୍କୁ ବାଉନ୍ସର କୁହନ୍ତି କି ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ରାଜ୍ୟ କଂଗ୍ରେସର ନୂଆ ରଣନୀତି, ବାଉନ୍ସରଙ୍କୁ ଠିଆ କର, ବିଦ୍ରୋହୀଙ୍କୁ ଚୁପ୍ କର। କଂଗ୍ରେସ ଭବନରେ ଏମିତି ଦୃଶ୍ୟରୁ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଦଳୀୟ ସଂଗଠନକୁ ନେଇ ଭିତରେ ଚାଲିଥିଲା ମାନସ ମନ୍ଥନ, ବାହାରେ ଦେଖିବାକୁ ମିଳିଥିଲା ପ୍ରତିବାଦ। କଂଗ୍ରେସର ପୂର୍ବତନ ଛାତ୍ର ନେତା ଇତିଶ ପ୍ରଧାନ ଧାରଣାରେ ବସିଥିଲେ। ଏମିତି ଦୃଶ୍ୟ ଭିତରେ ନୂଆ କଥା ଦେଖିବା ପାଇଁ ମିଳିଥିଲା କଂଗ୍ରେସ ଭବନରେ। ମୁତୟନ ହୋଇଥିଲେ ଗଣ୍ଡା ଗଣ୍ଡା ବାଉନ୍ସର। କିଏ ଏବଂ କାହିଁକି ବାଉନ୍ସରଙ୍କୁ ନେଇ ଆସିଥିଲା, ତାହାକୁ ନେଇ ଉଠିଛି ବିବାଦ। ବାଉନ୍ସର ବଳୟରେ ପିସିସି ଅଫିସକୁ ନେଇ ଦଳର ବରିଷ୍ଠ ନେତା ନାପସନ୍ଦ କରିଛନ୍ତି।
ଏଭଳି ଅତୀତରେ ବହୁତ କଥା ଘଟିଯାଇଛି କଂଗ୍ରେସ ଅଫିସରେ, କିନ୍ତୁ ବାଉନ୍ସରର ସୁରକ୍ଷା ଦଳ ସେଠି ନିଯୁକ୍ତି ପାଇବା ଏବଂ ସେ ଦଳ ଗୋଟିଏ ଦଳ ଗୋଟିଏ ଦଳକୁ ପ୍ରୋଟେକ୍ସନ ଦେବା ଏବଂ ଅନ୍ୟ ଦଳ ଉପରେ ଆକ୍ରମଣ କରିବା, କୌଣସି କଂଗ୍ରେସ ସଭାପତି ଯିଏ ସଭାପତି ତାଙ୍କ ଅମଳରେ ଏଭଳି କାର୍ଯ୍ୟ ହେଇନଥିଲା।
ଏ 5-10 ଜଣ ବାଉନ୍ସର କିଏ ପଠେଇଥିଲେ, କିଏ ତାକୁ ଚିହ୍ନିଛି ନା ଜାଣିଛି ନା ସେ କ'ଣ କହିଛନ୍ତି କାହାକୁ? ସେଠି ଟିକେ ଯଦି କହିଥାନ୍ତେ, ଚିପି ଦେଇକି ତାଙ୍କ ପଛପଟୁ ପୁରା ଝାଳ ସହ ନାଳ ସହ ଝାଡ଼ା ବାହାର କରିଦେଇଥାନ୍ତୁ।
ଦଳକୁ ସଂଗଠିତ କରିବା ପାଇଁ ଖୋର୍ଦ୍ଧା, କଟକ, ପୁରୀ, ଭୁବନେଶ୍ୱରର ସାଂଗଠନିକ ଜିଲ୍ଲାର ଦଳୀୟ ନେତା ଏବଂ କର୍ମୀଙ୍କୁ ନେଇ ଆଲୋଚନା କରୁଥିଲେ କଂଗ୍ରେସ ପ୍ରଭାରୀ। ରାଜ୍ୟରେ କଂଗ୍ରେସ କାହିଁକି ନିଜର ଅସ୍ତିତ୍ୱ ହରାଉଛି, କାହିଁକି ଲୋକମାନଙ୍କର ଆସ୍ଥା ଭାଜନ ହୋଇପାରୁନାହିଁ, କିଭଳି ସଂଗଠନକୁ ଅଧିକ ମଜବୁତ କରାଯିବ ତା ଉପରେ ଦଳୀୟ ନେତାଙ୍କ ସହିତ ଆଲୋଚନା କରୁଥିଲେ କଂଗ୍ରେସ ପ୍ରଭାରୀ। କଂଗ୍ରେସ ସଭାପତିଙ୍କ ବିରୋଧରେ ବାହାରେ ମଧ୍ୟ ଅନେକ କଂଗ୍ରେସ କର୍ମୀ ଏବଂ ନେତା ବିଷୋଦ୍ଗାର କରୁଥିଲେ। ଏଭଳି ସ୍ଥିତିରେ ବାଉନ୍ସର କାହାର ଦରକାର ପଡ଼ିଲା ବୋଲି ପ୍ରଶ୍ନ ଉଠିଛି। ପିସିସି ସଭାପତି ବାଉନ୍ସରକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କୌଣସି ଗଣ୍ଡଗୋଳ ହେଇନି।
ସାର୍, ବାଉନ୍ସର ମାନେ କାଲି ଯାଇଥିଲେ କଂଗ୍ରେସ।
କିଏ ବାଉନ୍ସର ମାନେ? ଯିଏ ମୋଟା ଲୋକ ଗଲେ ସେ ବାଉନ୍ସର ଧାରଣା ଦେଇଥିଲେ, ଇନଡିସିପ୍ଲିନ, ଆକ୍ଟ ଅଫ୍ ଇନଡିସିପ୍ଲିନ।
ସାର୍, କାର୍ଯ୍ୟାନୁଷ୍ଠାନ ହବ କି ଯୋଉମାନେ ଏମିତି କରିଥିଲେ ସାର୍?
ଏ ଶିଷ୍ଟ ଜାଣିଛି କ'ଣ କରୁଛନ୍ତି, ଦେଖିବା।
କଂଗ୍ରେସ ଯେତେବେଳେ ଗାଁ ଗହଳିରେ ଚଳପ୍ରଚଳ ଆରମ୍ଭ ହେଇଛି, ସେ ସମୟରେ କଂଗ୍ରେସ ଭବନରେ ନିରଞ୍ଜନ ବାବୁଙ୍କୁ ବିରୋଧ କରିବା ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ମୁଁ କେବେ ହେଲେ ପସନ୍ଦ କରିବିନି ଯେ କଂଗ୍ରେସ ଭବନରେ କୌଣସି ଲୋକ ଯାଇକରି କି ଯୁବକମାନେ ଯାଇକରି କି ମସଲମ୍ୟାନ୍ ମାନେ ଯାଇକରି ସେଟା ଗଣ୍ଡଗୋଳ କରିବା, ଏଇଟା ଠିକ୍ କଥା ନୁହଁ।
ଏବେ ପ୍ରଶ୍ନ ଉଠୁଛି, କାହା ପାଇଁ ଆସିଥିଲେ ବାଉନ୍ସର? ବିଶୃଙ୍ଖଳାକାରୀଙ୍କୁ ସାବାଡ଼ କରିବାକୁ କଂଗ୍ରେସର ନୂଆ ଫର୍ମୁଲା ନୁହେଁ ତ? ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।